ହ୍ୟାଲୋ ଏଭ୍ରିୱାନ୍, ଆଉ welcome କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସୋ ଆପଣ ଥମ୍ବନେଲ୍ ତ ଦେଖି ଜାଣିସାରିଥିବେ କି ଆଜି ମୁଁ କେଉଁ ଟପିକ୍ ଉପରେ ବିଷୟରେ କହିବାକୁ ଯାଉଛି। ତ ସମସ୍ତଙ୍କ ମନରେ ଗୋଟେ ଡାଉଟ୍ ଥାଏ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପ୍ରିପାରେସନ୍ କରୁଛନ୍ତି କିମ୍ବା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପ୍ରିପାରେସନ୍ କରିବା ପାଇଁ ଭାବୁଛନ୍ତି, ସମସ୍ତ ମନରେ ଡାଉଟ୍ ଥାଏ ଯେ ଟାଟୁ ପାଇଁ କିଛି ପ୍ରୋବ୍ଲେମ୍ ହେବ କି ଫ୍ୟୁଚରରେ? ଯଦି କାହାର ଟାଟୁ ଅଛି, ତା ପାଇଁ କିଛି ମାନେ ପ୍ରୋବ୍ଲେମ୍ ହେବ କି ଫ୍ୟୁଚରରେ? କିମ୍ବା ଯେଉଁମାନେ ଟାଟୁ କରିବାକୁ ଚାହୁଁଛନ୍ତି, ସେମାନେ ମନରେ ଭାବୁଥିବେ କି ଯେ ସେମାନେ ଏକ୍ଜାମ୍ ଦେଇପାରିବେ କି ନାହିଁ, କି ଏକ୍ଜାମ୍ ପାଇଲା ପରେ କିଛି ପ୍ରୋବ୍ଲେମ୍ ହେବ କି? ସୋ ସେଇ ବିଷୟରେ ଡିଟେଲ୍ସ ଆମେ ଆଜି କ୍ଲିୟରଲି ବୁଝିବା କି ଟାଟୁ ରହିଲେ କିଛି ପ୍ରୋବ୍ଲେମ୍ ହେବ କି ନାହିଁ। ଓକେ, ସୋ ଆପଣଙ୍କୁ ଗୋଟେ ଅନୁରୋଧ କରିବି, ଯେଉଁ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। ସୋ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଷ୍ଟୋରି କହିବି ଯେ ଗୋଟେ ଦିଲ୍ଲୀରେ ଜଣେ ଯାଇଥିଲା ପ୍ରିପାରେସନ୍ ପାଇଁ, UPSC preparation ପାଇଁ ଯାଇଥିଲା, ଗୋଟେ ପିଲା ଯାଇଥିଲା। ସୋ ତା ବଡ଼ିରେ ଗୋଟେ ଆଗରୁ ଗୋଟେ ଟାଟୁ ଥିଲା। ଓକେ, ସୋ ସମସ୍ତେ ତା ସାଙ୍ଗମାନଙ୍କୁ କହିଲେ କି ଯେ ଟାଟୁ ରହିବା ଦ୍ୱାରା କି ସେମାନେ UPSCରେ IAS କିମ୍ବା IPS officer ହେଇପାରିବେ ନାହିଁ। ତ ଯାହାଦ୍ୱାରା କି ସେ ବହୁତ ହି ମାନେ ବହୁତ ହି କଷ୍ଟ କରୁଥିଲା IPS IAS ହେବା ପାଇଁ। ତ କ'ଣ ହେଇଛି ନା, ଯେତେବେଳେ ସେ ଜାଣିଲା ଏବଂ ଗୁଗଲ୍ କଲା କି ଯେ IPS IAS ପାଇଁ ଟାଟୁ ଯଦି ବଡ଼ି ରହୁଛି, ତ ଆମେ ସେଇ ଏକ୍ଜାମ୍ ପାଇଁ ପ୍ରିପେୟାର, ଆମେ ସେ ଏକ୍ଜାମ୍ ଆମେ ଦେଇପାରିବା କି ନାହିଁ, ଆମେ ସେ ଏକ୍ଜାମ୍ ଆମେ କ୍ୱାଲିଫାଏ କରିବା କି ନାହିଁ, ଯଦି କ୍ୱାଲିଫାଏ କରୁଛନ୍ତି ତାହେଲେ ସିଲେକ୍ସନ୍ ହେବ କି ନାହିଁ। ତ ଏଇ ବିଷୟରେ ସବୁ ଜାଣି ଜାଣିକି ସେଇ ବିଷୟରେ ସବୁ ସର୍ଚ୍ଚ କଲା। ସର୍ଚ୍ଚ କଲା ପରେ କ'ଣ, ତ ଗୁଗଲରେ ସର୍ଚ୍ଚ କଲା ପରେ ସେ ଦେଖିଲା ଯେ ଟାଟୁ ରହିବ ନାହିଁ, ଯାହା ଟାଟୁ ରହିଲେ କୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦେଇପାରିବେ ନାହିଁ। ତ ଏଇଟା ଭାବିକି ସେ କ'ଣ କରିଛି? ସୁସାଇଡ଼୍ କରିଦେଇଛି। 2020 ମସିହାରେ, 2020 ମସିହାରେ ସେ ସୁସାଇଡ଼୍ କରିଦେଲା। ଓକେ, ସୋ ୟା ବିଷୟରେ ଡିଟେଲ୍ସ ଆମେ ଆଗକୁ ଦେଖିବା ନା କ'ଣ ନା, ଦେଖନ୍ତୁ, ଯେତେବେଳେ କୌଣସି କ୍ଲିଅରଲି କେଉଁଠି ବି ମେନସନ୍ କରାଯାଇ ନାହିଁ ଯେ ଟାଟୁ ରହିଲେ ଏକ୍ଜାମ୍ ଆପଣ ଦେଇପାରିବେନି କି ଟାଟୁ ରହିଲେ କି ଆପଣଙ୍କର କୌଣସି ଆପଣ ଏକ୍ଜାମ୍ କ୍ୱାଲିଫାଇ କରିପାରିବେ ନାହିଁ। ଆପଣଙ୍କୁ UPSC ହେଉ କିମ୍ବା କୌଣସି ଏକ୍ଜାମ୍ ହେଉ, ଆପଣ ଯେତେବେଳେ ଏକ୍ଜାମ୍ ଦେବାକୁ ଯାଉଛନ୍ତି କିମ୍ବା ଏକ୍ଜାମ୍ ଆପଣଙ୍କ କ୍ୱାଲିଫାଇ କରୁଛନ୍ତି, ସେଠି ସେମାନେ ହଁ ଟାଟୁ କୌଣସି ସେମିତି ମେନସନ୍ ନଥାଏ ଏବଂ ଆପଣ ଟାଟୁ ନିହାତି କରିପାରିବେ। ଯଦି ଆପଣ ଟାଟୁ କରୁଛନ୍ତି, ଯେଉଁଟାକି ସେଟା ଦେଖା ଯେମିତି ନଯିବ, ଓକେ, ଟାଟୁ ଯେମିତି ଦେଖା ନଯିବ ବାହାରକୁ, ସେମିତି ଟାଟୁ କଲେ ଆପଣଙ୍କ କୌଣସି ମଧ୍ୟ ପ୍ରୋବ୍ଲେମ୍ ହେବ ନାହିଁ। ଗୋଟେ କଥାକୁ ପଏଣ୍ଟ କରନ୍ତୁ, ଆପଣ ଟାଟୁ କରିପାରିବେ, କିନ୍ତୁ ଆପଣ ଟାଟୁ ଏମିତି ଜାଗାରେ କରିବେ ଯେଉଁ ଜାଗାକୁ ଦେଖାଯାଇପାରିବ ନାହିଁ। କାହିଁକି ନା ସମସ୍ତେ ଗଭର୍ଣ୍ଣମେଣ୍ଟ ଅଫିସିଆଲ ଚାହାନ୍ତି, ଯେଉଁଟା ଯେତେବେଳେ ଇଣ୍ଟରଭ୍ୟୁ ପାଇଁ ଆପଣ ଯିବେ, ସମସ୍ତେ ଚାହାନ୍ତି ଯେ ଆପଣ ଗୋଟେ ଅଫିସର ହେବେ, ଆପଣ IAS, IPS କୌଣସି ଗୋଟେ ଅଫିସର ହେବେ, ଯାହାର କି ଅଫିସର ହେବା ଦ୍ୱାରା ଆପଣଙ୍କୁ ଯଦି ଟାଟୁ ରହୁଛି, ତାହେଲେ କୌଣସି ମାତ୍ରାରେ ସେଇଟା କିଛି ପାଇଁ ଯେଉଁଟାକି ଭଲ ଦେଖା ନ ଯାଇପାରେ। ଗୋଟେ ଅଫିସର ହେଇକି ଟାଟୁ କରିବା ଯେଉଁଟାକି ଭଲ ଦେଖା ନ ଯାଇପାରେ। ତେଣୁ କରିକି ଆପଣଙ୍କୁ ସେମାନେ ଏଠି କୁହନ୍ତି ଯେ ଯଦି ଟାଟୁ କରୁଛନ୍ତି, ଆପଣ ନିହାତି ଭାବରେ ଏମିତି ଜାଗାରେ କରନ୍ତୁ ଯେଉଁଟାକି ଆପଣଙ୍କୁ ଦେଖାଯିବ ନାହିଁ। ଓକେ, ଦେନ୍ ଆଉ ଗୋଟେ କଥା କହିବା, ଯେଉଁଟାକି ଆମର ଟ୍ରାଇବାଲ୍ସ ରହିଲେ, ଟ୍ରାଇବାଲ୍ସ ଯେଉଁ ରହିଲେ ଆପଣଙ୍କର, ସେମାନଙ୍କର ତ ଥାଏ, ଗୋଟେ ଗୋଟେ ଟ୍ରାଇବାଲ୍ ଥାନ୍ତି କି ଟାଟୁ କରିବା କମ୍ପଲସରି। ଓକେ, ଟାଟୁ କରିବା କମ୍ପଲସରି ଥାଏ। ତ ସେମାନଙ୍କ କ୍ଷେତ୍ରରେ କ'ଣ ନା, ସେମାନଙ୍କ କ୍ଷେତ୍ରରେ ଟାଟୁ ତାଙ୍କର ରହିଲେ କୌଣସି ମଧ୍ୟ ପ୍ରୋବ୍ଲେମ୍ ହେବ ନାହିଁ। ଯଦି ସେମାନେ ଟ୍ରାଇବାଲ୍ ଆସୁଛନ୍ତି କିମ୍ବା ନର୍ମାଲ୍ ଲୋକ ମଧ୍ୟ ଟାଟୁ ରହିଲେ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଯଦି ଆପଣ ଟାଟୁ ଦେଖାଯାଉନଥିବ, କ୍ଲିଅରଲି ବାହାରକୁ ଦେଖାଯାଉନଥିବ, ଆପଣଙ୍କ ସେଟା ଭିତରେ କୌଣସି ପାର୍ଟ ରହିଥିବ, କିନ୍ତୁ ବାହାରକୁ ସେଇଟା ଯେମିତିକି ଆଙ୍ଗୁଠିରେ କିମ୍ବା ହାତରେ, ଏମିତି ଯେଉଁଟାକି ବେକରେ, ଫେସ୍ରେ, ଏଇସବୁ ଜାଗାରେ ଟାଟୁ ଯେମିତି ନଥିଲେ, ଯେଉଁଟାକି ସୁଇଟେବଲ୍ ହୁଏ ଆପଣଙ୍କୁ କୌଣସି ମାନେ ଆପଣଙ୍କୁ ଜଣେ ଗଭର୍ଣ୍ଣମେଣ୍ଟ ଅଫିସିଆଲ ଭାବରେ ଯେଉଁଟାକି ସୁଇଟେବଲ୍ ହୁଏ, ତ ସେହି ମାତ୍ରାରେ ଆପଣ ତାକୁ କରିପାରିବେ। ଓକେ, ସୋ ଆପଣଙ୍କୁ ଏଇଠି ମୁଁ ଆପଣଙ୍କୁ କନକ୍ଲୁଜନ୍ କରିବି ଏଇଆ ଯେ ଟାଟୁ ରହିବା ଦ୍ୱାରା କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଯଦି ଆପଣଙ୍କ ଟାଟୁ ନାହିଁ, ତାହେଲେ ତ ଭଲ କଥା। ଯଦି ବି ଟାଟୁ ଆପଣଙ୍କ ହାତରେ କ'ଣ ଆପଣଙ୍କର କୌଣସି ବି ବଡ଼ି ପାର୍ଟରେ ଅଛି, ଦେନ୍ ଆପଣଙ୍କର କୌଣସି ବି ପ୍ରୋବ୍ଲେମ୍ ହେବ ନାହିଁ। କୌଣସି ଗଭର୍ଣ୍ଣମେଣ୍ଟ ଏଇଟା ଆପଣଙ୍କୁ କୁହାଯାଇ ନାହିଁ ଯେ ଆପଣଙ୍କର ସେଇଟା ଟାଟୁ ରହିଲେ ପ୍ରୋବ୍ଲେମ୍ ହେବ। ଏବଂ ଆପଣଙ୍କୁ ଗୋଟେ ଅନୁରୋଧ କରିବି, ଯେଉଁମାନେ ବି ଗଭର୍ଣ୍ଣମେଣ୍ଟ ପାଇଁ ପ୍ରିପାରେସନ୍ କରୁଛନ୍ତି, ଟାଟୁ ବି ଯଦି କରୁଛନ୍ତି ଆପଣ, ଯେମିତିକି କ୍ଲିୟରଲି ଭିଜିବୁଲ୍ ବାହାରକୁ ନ ଦେଖାଯାଉ କିମ୍ବା ଇଣ୍ଟରଭ୍ୟୁ ଟାଇମ୍ରେ ଆପଣ କ୍ଲିୟରଲି ଭିଜିବୁଲ୍ ଦେଖା ନଯାଉ କାହାକୁ ବି, ଯାହାଦ୍ୱାରା କି ସେଇଟା ଆପଣଙ୍କୁ ଗୋଟେ ପଜିଟିଭ୍ ଆପଣଙ୍କର ଗୋଟେ ରହିବ, ଯେଉଁଟାକି ଆପଣଙ୍କୁ ଏକ୍ଜାମ୍ କ୍ଲିୟର କରିବା ପାଇଁ। ଓକେ, ସୋ ଆଉ ଗୋଟେ ଆପଣଙ୍କୁ ଲାଷ୍ଟଲି ଆପଣଙ୍କୁ କନକ୍ଲୁଜନ୍ କହୁଛି ଯେ ଟାଟୁ ରହିଲେ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଓକେ, ସୋ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିବ। ସୋ ଯଦି ବି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଛି, ନିହାତି ଏବେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଧନ୍ୟବାଦ।